ଆଜି ଲୋକାର୍ପିତ ହେବ ବିଜେଡିର ନୂଆ ରାଜ୍ୟ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ସମେତ 3000 ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳର ଉପଦେଷ୍ଟା ଏବଂ କମିଟି ଅଧ୍ୟକ୍ଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ବିଜେଡିର ପୁରୁଣା କାର୍ଯ୍ୟାଳୟରେ ଏହି ନୂଆ କାର୍ଯ୍ୟାଳୟର ନିର୍ମାଣ ହୋଇଛି। 2021 ରଥଯାତ୍ରା ବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 2 ବର୍ଷ ପରେ ଏବେ ନୂଆ ରୂପ ପାଇଛି ବିଜେଡିର ରାଜ୍ୟ କାର୍ଯ୍ୟାଳୟ। ଏଥିରେ ଓଡ଼ିଶା କଳା ଭାସ୍କର୍ଯ୍ୟର ଛାପ ରହିଛି। ଏହା ସହିତ ବେସମେଣ୍ଟରେ ବିଶାଳ ପାର୍କିଂର ବ୍ୟବସ୍ଥା ହୋଇଛି। ବିଶେଷ କରି କାର୍ଯ୍ୟାଳୟ ବାହାରେ ଡିଜିଟାଲ ଡିସପ୍ଲେରେ ବିଜେଡିର ଇତିହାସ ପ୍ରଦର୍ଶିତ ହେବ। ନୂଆ କାର୍ଯ୍ୟାଳୟରେ ଶ୍ରୀଜୀଉ ସ୍ଥାନ ପାଇଛନ୍ତି। ଲୋକାର୍ପଣ ପୂର୍ବରୁ ବିଜେଡି ଉପସଭାପତି ଦେବୀ ମିଶ୍ର ପୁରୀ ଯାଇ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମାଳ ମହାର୍ଘ୍ୟ ନେଇ ଆସିଛନ୍ତି। ନୂଆ କାର୍ଯ୍ୟାଳୟରେ ଶ୍ରୀଜୀଉଙ୍କ ନିକଟରେ ଏହାକୁ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ବିଜୁ ଜନତା ଦଳର ଯେଉଁଠି କାର୍ଯ୍ୟାଳୟ, ଯେଉଁ କେନ୍ଦ୍ର ଶଙ୍ଖ ଭବନ ନାଁରେ ଏକ ରାଜନୈତିକ ଦଳର ପରିଧିର ବାହାରେ ଯାଇକରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତାଙ୍କରି ଦ୍ୱାରା ଲୋକାର୍ପିତ ହେଉଛି, ଯେ ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଦୀର୍ଘସ୍ଥାୟୀ ଉନ୍ନୟନ ପାଇଁ ଯେଉଁ ଉନ୍ନୟନର ସଫଳତା ମିଳିଛି, ବିକାଶର, ଏବଂ ତାକୁ ଆମର ସାଂସ୍କୃତିକ ତାର ଦେଖିବେ ସ୍ଥାପତ୍ୟ ଯେଉଁ ହେଇଛି ଶଙ୍ଖ ଭବନର, ଆମ ସାଂସ୍କୃତିକ ଐତିହ୍ୟର ଏବଂ ଆମ ପରିବେଶର ସନ୍ତୁଳନକୁ ରଖି ତାର ଡିଜାଇନ୍ କରାଯାଇଛି ଏବଂ ତାହା ଆଜି ଲୋକାର୍ପିତ ହେବ। ଏବଂ ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସେଥିପାଇଁ ପ୍ରାର୍ଥନା କରିବା ସହିତ ଏ ଝଣ୍ଡାମାଳ ନେଇ ମୁଁ ବର୍ତ୍ତମାନ ଦଳର ଉପସଭାପତି ହିସାବରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇ ଆସିଛି ଏବଂ ଆମର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଥିଲେ ଏବଂ ଆମେ ଯାଇକରି ସେଠି ଏଇଟା ଅର୍ପଣ କରାଯିବ ସମସ୍ତଙ୍କ ଉପସ୍ଥିତିରେ ମାନ୍ୟବର ଦଳର ସଭାପତିଙ୍କୁ। ଇଏ ହେଉଛି ଅକ୍ଷୟ ତୃତୀୟାର ପବିତ୍ର ଦିନରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କରି ପ୍ରାର୍ଥନାରେ ଯେଉଁ ଦିଆଯାଇଛି ଯେଉଁ ସୁମନ, ତାଙ୍କରି ଆଶୀର୍ବାଦ ପୁଷ୍ପ ଇଏ।